ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ହୋଇଛି। ଆଜିଠୁ 2 ଦିନ ସାରା ରାଜ୍ୟରେ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି। ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 2 ଦିନ ସାରା ରାଜ୍ୟରେ ଦେଖିବା ପାଇଁ ମିଳିବ ବର୍ଷାର ପ୍ରଭାବ।
ପୁଣି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ରାଜ୍ୟରେ ହେବ ଭଲ ବର୍ଷା। ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଯଦି ଦେଖିବା, ଶୁକ୍ରବାର ଠାରୁ ରାଜ୍ୟରେ କ୍ରମଶଃ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ମ୍ୟାପ୍ ଅନୁସାରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ। ତାଠାରୁ କହି ରଖେ ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ 30ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ କେଉଁଠି ଅଧିକ ବର୍ଷା ରହିବ ଏବଂ କିଭଳି ରହିବ ପ୍ରଭାବ ଯଦି ନଜର ପକାଇବା, ଆସନ୍ତା 24 ଘଣ୍ଟାରେ ଅର୍ଥାତ୍ ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ପ୍ରାୟ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତାରି ଭିତରେ ଗଜପତି ଜିଲ୍ଲାରେ ହେବ ଅଧିକ ବର୍ଷା, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ନଜର ପକାଇବା ଯଦି ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତର ସୂଚନା ଅଧିକା ରହିଥିବା ଯାହା ନଜରକୁ ଆସିଛି। ତେବେ 10 ତାରିଖ ବା ଶୁକ୍ରବାରରେ ଯଦି ଦେଖିବା, ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି ବିଶେଷ କରି ଦେଖିବା, ଉତ୍ତର ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ଯାହା ରହିଛି ସେଠି ବର୍ଷାର ବିସ୍ତୃତି ଅଧିକ ରହିବ ବା ପ୍ରଭାବ ଅଧିକ ରହିବ। ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସାଙ୍ଗକୁ ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପ୍ରାୟ ହାଲୁକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ତେବେ ସେଇଭଳି 11 ତାରିଖରେ ମଧ୍ୟ ଆମେ ଦେଖିବା, ସାରା ରାଜ୍ୟକୁ ବର୍ଷାକୁ ନେଇ ଆଲର୍ଟ, ଘଡ଼ଘଡ଼ି ବିଜୁଳିକୁ ନେଇ ଆଲର୍ଟ କରିଥିବା ବେଳେ ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ହେବ ପ୍ରବଳ ବର୍ଷା, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। 12 ତାରିଖରେ ଯଦି କହିବା, ପୁଣି ସେଇ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣ ଅଧିକ ପ୍ରଭାବିତ ହେବା ନେଇ କୁହାଯାଉଛି। ଗୋଟିଏ ପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଯଦି କହିପାରିବା ପଶ୍ଚିମ ପବନର ପ୍ରଭାବ ରହୁଛି, ଅନ୍ୟପଟେ ଘୂର୍ଣ୍ଣିବଳୟ ହେଉ କିମ୍ବା ନିମ୍ନଚାପ ରେଖାର ପ୍ରଭାବ ହେଉ, ତାର ପ୍ରଭାବରେ ଯେଉଁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରୁଛି, ଅର୍ଥାତ୍ ବାୟୁମଣ୍ଡଳରେ ଯେତେବେଳେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ପଶ୍ଚିମ ବାୟୁର ସଂସ୍ପର୍ଶରେ ସେ ଆସି ପ୍ରତିକ୍ରିୟାଶୀଳ ହେଉଛି ଏବଂ ଘଡ଼ଘଡ଼ି ବିଜୁଳି କରିବାରେ ସହାୟକ ହେଉଛି ଏବଂ ହଠାତ୍ ଆମେ ଯଦି କହିବା ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତ ଜୀବନହାନି କରୁଛି। ସେଥିପାଇଁ ମଧ୍ୟ ଅଧିକ ମାତ୍ରାରେ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 3 ଦିନ ଧରି ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ଆକଳନ କରାଯାଉଛି ଏବଂ 3 ଦିନ ପରେ ପୁଣି ଥରେ ରାଜ୍ୟରେ ପାଗ ଶୁଖିଲା ହେବ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି।